Hey, hello, good evening and welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ହେଇଥିବେ। ତ ମୁଁ ଅଫିସରୁ ଫେରୁଥିବା ସମୟରେ ଆମ ଘରର ମାଛ ଦାନା ନଥିଲା, କେବେଠୁ ସରିଗଲାଣି। ତ ମୁଁ ଆଜି ମନେ ପକେଇକି ଯାଇକିରି ଗୋଟେ ମାଛ ଦାନା ନେଇ ଆସିଥିଲି। ଆଉ ଆଗ 40 ଟଙ୍କା ଥିଲା, ଏବେ ରେଟ୍ ବଢ଼ିକି 60 ରୁପିଜ୍ ହେଇଯାଇଛି। ଚଳିବ, ପଶୁପକ୍ଷୀଙ୍କ ପାଇଁ କିଛି ବି। ତାପରେ ମୁଁ ଦିନ କିଛି ଖାଇନଥିଲି ଆଉ ବାଟେ ଆସି ରହିକି ଗୋଟେ ବ୍ରେଡ଼୍ ଚପ୍ ଖାଇ ଦେଇଥିଲି। ତାପରେ ଘର
ଯାଇଛି। ବର୍ତ୍ତମାନ ଅଫିସରୁ ଘରେ। ଆଉ ମୋ ଝିଅ ପାଇଁ ଟିକେ ବାଟରୁ ମାଛ ଦାନା ତ ଆଣିଲି, ଦେଖିଲେ। ଆଉ ଝିଅ ପାଇଁ ଟିକେ ବିସ୍କେଟ୍, କେକ୍ ଫେକ୍।
ଦିଟା କୁକୁଡ଼ି ଆଉ କଦଳୀ ଆଉ ବାନାନା।
ସେ କହିଦେଉଛି, ମୁଁ ଆପଣଙ୍କୁ ଆଉ କ'ଣ କହିବି? ଟିକେ ଜିନିଷ ତା ପାଇଁ ଆଣିଛି, କାହିଁ ସ୍କୁଲ ଫୁଲ ଯାଉଛି ନା। ଫ୍ରୁଟ୍ସ ତ ଆଣୁନି, କାହିଁକିନା ଥଣ୍ଡା ହେଇଛି, ଫ୍ରୁଟ୍ସ ଆଣୁନି। ଥଣ୍ଡାଟା ଭଲ ହେଇଯିବ, ତାପରେ ଫ୍ରୁଟ୍ସ ଆଣିବେ। ଆଉ ଦୁଷ୍ଟ ବହୁତ ହେଉଛି। କ'ଣ ମାଇଁକି ତାର ଆଜି ମୋବାଇଲ ଛାଡ଼ି ଦେଇଛି, ତା ଓଠ ଫାଟି ଯାଇଛି। ତା ମାଇଁ ତାକୁ ବାଡ଼େଇଛି। ତା ମାଇଁ ତାକୁ ବାଡ଼େଇଛି ବୋଲି ତା ଅଜା କ'ଣ ତାକୁ ବାଡ଼େଇଛନ୍ତି। ଏମିତି ଚାଲିଛି।
ଏମିତିଆ।
ଏମିତି ବାଡ଼େଇଛି।
ତାପରେ ମାମା ଏମିତି ବାଡ଼େଇଲା, ଏମିତି ଅଜା ଏମିତି କରିଦେଇଛି।
ଅଜା ତାକୁ ଏମିତି କରିଦେଇଛନ୍ତି।
ଏମିତି।
ଅଜା ଏମିତି କରିଦେଇଛନ୍ତି। ତୁ କାହିଁ ଏମିତି ଦୁଷ୍ଟ ହେଉଛୁ କହିଲୁ?
ଏମିତି।
ତୁ କାହିଁ ମୋବାଇଲ ଫୋପାଡ଼ି ଦେଲୁ? ମାଇଁର ଓଠ ଫାଟିଗଲା।
ମାଇଁ ଏମିତି କରୁଛି।
ହଉ, ଯିବା ଟିକେ ଫ୍ରେଶ୍ ହେବା। ମୋତେ ବହୁତ କାହିଁ ଟାୟାର୍ଡ଼ ଲାଗୁଛି, ମୁଁ ପାରୁନି ଆଉ ଏତେ ବାଟ ଯିବା ଆସିବା କରିପାରୁନି, ଇଚ୍ଛା ବି ନାହିଁ ଯିବା। ମା ଅଛି। ବର୍ତ୍ତମାନ ଆମେ ଖାଉଛୁ ଏବେ ଚିପ୍ସ। ମୋ ଝିଅ ପଢ଼ୁଛି, ତାପରେ ଚିପ୍ସ ଖାଉଛୁ। ଆଉ ଦେଖା ତ ମୁଁ ଫ୍ରେଶ୍ ହେଇ ପଳେଇ ଆସିଲି, ଟିକେ ଚିପ୍ସ ଖାଇବୁ। ଏଇଟା ମୋ ଫେଭରେଟ୍ ଚିପ୍ସ। ତାପରେ ପାଠ ପଢ଼େଇବି। ହେଇଗଲାଣି, 9ଟା ବାଜି 10 ମିନିଟ୍ ଅଛି। ଫିର୍ ବି ଟିକେ ଅଧଘଣ୍ଟା ହବ ପାଠ ପଢ଼େଇବି।
ଲେମ୍ବୁ ପକେଇ।
ତ ଭାତ ଆଉ ଇଏ ମାଛ ତରକାରୀ, କୋକରବା ମାଛ ତରକାରୀ ମୋ ଫେଭରେଟ୍ ଦେଇଛନ୍ତି, ଖାଇଦେବା ରାତିର ଖାନା। ଆଉ ଏଠି ପାଣି ବୋତଲ, ଆଉ ଏଠି ମୁଁ ରିଲ୍ସ କରୁଥିଲି ଆପଣମାନଙ୍କ ପାଇଁ। ଆଉ ତାପରେ ଫ୍ରେଶ୍ ହେଇକି ଆହୁରି ଫ୍ରେଶ୍ ହେଇ ପଳେଇ ଆସିଲି ଖାଇବା ପାଇଁ। ଖାଇଦିଏ, ଭୋକ ଭାରି ଜୋରେ। ତ ମୁଁ ଏବେ ଗୋଳେଇ ଦେଇଛି, ଟିକେ ଖାଇବା କେମିତି ଲାଗୁଛି। ଅସମ୍ ଟେଷ୍ଟ, କାହିଁକି ନା ଏ କୋକରବା ମାଛ ଝୋଳଟା ହିଁ ବଢ଼ିଆ ଲାଗେ। କେତେବେଳେ ଆପଣମାନେ ବି ଟ୍ରାଏ କରିବେ କୋକରବା ମାଛ ଆଣିକି। ମାଛ ଯେମିତି ମିଠା, ତରକାରୀ ବି ତା ଟେଷ୍ଟ ବଢ଼ିଆ ଲାଗେ। ଏଇଟା ମୋ ଫେଭରେଟ୍ ମାଛ।